ପଳାଶ ଫୁଲଟା ତା ସୌନ୍ଦର୍ଯ୍ୟ ପାଇଁ ସେ ବହୁତ ଗର୍ବ କରେ, ହେଲେ ନା ଥାଏ ତାର ବାସ୍ନା, ନା ସେ କୋଉ ଦେବତାଙ୍କ ପୂଜାରେ ଲାଗେ।
ଆରେ ବାह ବାହ ବାହ, ତୁ ତ ଭଲ କଥା କହି ଶିଖିଛୁ। ତୋ ଦାମ କେତେ?
ବୁଝିପାରିଲିନି।
କାହ୍ନା ଜୀବନରୁ ହଟିଯିବା ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ?
ଶୁଣ, ଟଙ୍କା ଦେଇ ସମ୍ପତ୍ତି କିଣା ଯାଇପାରେ, ହେଲେ ମଣିଷ କିଣିବା ପାଇଁ ଟଙ୍କା ନୁହଁ, ନିର୍ମଳ ମନଟା ଦରକାର।
କଣ କହିବାକୁ ଚାହୁଁଛୁ ତୁ? ମୋ ମନ ନିର୍ମଳ ନୁହେଁ? ମୁଁ କାହ୍ନାକୁ ନିଜର କରିପାରିବିନି?
ତମ ଭଳି ଅହଙ୍କାରିଣୀ କାହ୍ନା କଥା ତ ଛାଡ଼, ନିହାତି ଗୋଟେ ସାଧାରଣ ଲୋକଟାକୁ ବି ନିଜର କରିପାରିବନି।
କଣ କହିଲେ? ମୁଁ ଅହଙ୍କାରୀ? ମୁଁ କାହାକୁ ନିଜର କରିପାରିବିନି? ଆଉ ତୁ ଦେହଜୀବୀ ବେଶ୍ୟା, ଦେହ ଦାନ କରି ସମସ୍ତଙ୍କୁ ନିଜର କରିବୁ? ତୁ ମୋ ଉପରକୁ ହାତ ଉଠେଇଦେଲୁ, ଆଜି ମୁଁ ତତେ।
କଣ ଭାବୁଛୁ ତୁ? କଣ ତାକୁ ମାରିବାରେ ଜୀବନରୁ ମାରିଦବୁ?
ହଁ, ମାରିଦେବି। ତାପରେ ଦେହଜୀବୀ ବେଶ୍ୟା ବଞ୍ଚି ରହିବା ଦରକାର ନାହିଁ।
ଏଇ, କଣ କହିଲୁ? ମୋ ଭଳି ଗୋଟେ ଦେହଜୀବୀ?
ହଁ, ଦେହଜୀବୀ।
ମୋ ଭଳି ଗୋଟେ ବେଶ୍ୟା?
ହଁ, ବେଶ୍ୟା।
ହାରାମଜାଦି! ଏଇ, ହାରାମଜାଦି, ମୋ ଉପରକୁ ହାତ ଉଠେଇଦେଲୁ? ମୁଁ ରଙ୍ଗା, ଚାହିଁବି ତ ଏଇଠି ତତେ ରଙ୍ଗା ରଙ୍ଗ କରିଦେବି।
Murder case true, no proof. ଘଟଣା ସତ, ହେଲେ ପ୍ରମାଣ ନାହିଁ। ଯା ରାଙ୍ଗା, ଏଠୁ ପଳେଇ ଯା।
ଠିକ ଅଛି
ଆରେ ପଳେଇ ଯା ଏଠୁ। ଯା, ପଳେଇ ଯା।
ସେ ଟାଉଟରଟା ଆଇଲାଣି।
ଏ ପ୍ରଳୟ ବାବୁଙ୍କ ଝିଅକୁ ଦେଖିଛୁ କିରେ? ତା ଜାତକଟା ଟିକେ ଦିଅ, ମୁଁ ଟିକେ ଜାତକଟା ଦେଖିକି କହିବି କାହିଁକି ସେ। ରାଙ୍ଗା, ତୁ ଏଇ ଝିଅଟାକୁ ମାରିଦେଲୁ? ତୁ ମାରିଦେଲୁ ଏ ଝିଅଟାକୁ? ଇରେ ଦୌଡ଼ି ଆସ।